ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗଡ଼ରଡ଼ଙ୍ଗ ଗ୍ରାମ ପଞ୍ଚାୟତର ନୂଆସାହିରେ 20ରୁ 25 ପରିବାର ଦୀର୍ଘ ବର୍ଷ ଧରି ଅନ୍ଧାର ଭିତରେ ଥିଲେ। ବିଜୁଳି ଆଲୋକ ପାଇଁ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଥିଲେ। ହେଲେ ସେ ଅନ୍ଧକାରକୁ ଦୂର କରିବା ପାଇଁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ସୁବାସ ପ୍ରଧାନ। ଖାଲି ବକ୍ସି ମାଟି ଗଡ଼ରଡ଼ଙ୍ଗ ନୂଆସାହିରେ ନୁହେଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ସେବା କରି ଚର୍ଚ୍ଚାକୁ ଆସିଛନ୍ତି ସୁବାସ। ସେବାକୁ ଆପଣେଇଛନ୍ତି ସୁବାସ। ନିଜର ପ୍ରତିନିଧିମାନଙ୍କୁ ଲଗାଇ ପ୍ରତି ପଞ୍ଚାୟତର ସମସ୍ୟାକୁ ଗୁରୁତ୍ୱ ଦେଇ ସହାୟତାର ହାତ ବଢ଼ାଉଛନ୍ତି। ବୃକ୍ଷରୋପଣଠାରୁ ଆରମ୍ଭ କରି ବିଦ୍ୟୁତ୍ ସମସ୍ୟା, ପାନୀୟ ଜଳ ସମସ୍ୟା, ଅସହାୟଙ୍କୁ ସହାୟତା ଓ କଳା ସଂସ୍କୃତି ଯୁବପିଢ଼ିଙ୍କୁ ଉତ୍ସାହିତ କରି ସହାୟତାର ହାତ ବଢ଼ାଉଛନ୍ତି। ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ।
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ଆମ ବ୍ରହ୍ମଗିରିର ଗର୍ବ ଗୌରବ, କାରଣ ଅତୀତରେ ଏମିତି ବହୁତ ଗୁଡ଼ିଏ ଗ୍ରାମକୁ ସେମାନେ ସମାଜସେବୀ ହିସାବରେ ବହୁତ ସାହାଯ୍ୟ କରିଛନ୍ତି। ମା ଗଜଲକ୍ଷ୍ମୀ ଏବଂ ମା ହରଚଣ୍ଡୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସେ ମହୋଦୟଙ୍କୁ ଉତ୍ତର ଉତ୍ତର କାମନା କରନ୍ତୁ ଏବଂ ସବୁ ଗ୍ରାମ ପ୍ରତି ସେମାନଙ୍କର ସହଯୋଗ ସହାନୁଭୂତି ରହିଥାଉ।
ଅନ୍ୟପଟେ ଜଗନ୍ନାଥପୁର ପୂଜା କମିଟି କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ସେବାର ମନୋବୃତ୍ତିକୁ ନେଇ ଗର୍ବ ଓ ଗୌରବ ପାଲଟିଛନ୍ତି ସୁବାସ ପ୍ରଧାନ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ପାଇଁ।
ଅନ୍ଧାରକୁ ସେ ଆଲୋକିତ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ବି ଅଶେଷ ଧନ୍ୟବାଦ। ଆପଣ ଆମର ସାହିର ଅନ୍ଧାରକୁ ବାର୍ତ୍ତାଟାକୁ ଭାଇଙ୍କ ପାଖରେ ପହଞ୍ଚିଥିଲେ। ଭାଇ ଆପଣଙ୍କ ମାଧ୍ୟମରେ ଆମ ପାଖକୁ ଲାଇଟ୍ ପଠାଇଛନ୍ତି।
କେମିତି ଚିହ୍ନିଲେ, କ'ଣ ଆପଣଙ୍କ ସହିତ କେମିତି ଇଣ୍ଟ୍ରୋଡକ୍ସନ୍ ହେଲା?
ସେ ଆମର ଗୋଟେ ଷ୍ଟୁଡେଣ୍ଟ ମୋର, ସେ ଜଗା ବୋଲି, ଆମର ଜଗା ବରାଳ ବୋଲି ଗୁନୁବାବୁଙ୍କ ପୁଅ। ସେ ମୋତେ ପ୍ରଥମେ କହିଥିଲା। ତାପରେ ଆମକୁ ମଝିରେ ଆସିଥିଲା, ଜଗା ଆସିଥିଲା, ଏଇଟା ଅନୁଭବ କରିଥିଲା ସାହିର ରାସ୍ତା ପାଣି ହେଇଯାଉଛି, ରାସ୍ତାରେ ଲାଇଟ୍ ନାହିଁ ଆଉ ପାଣିରେ ବି କମ୍ୟୁନିକେସନ୍ ସୁବିଧା ନାହିଁ। ଜଗା ପ୍ରତିଶ୍ରୁତି ଦେଇକି ଯାଇଛି। ସୁବାସ ଭାଇଙ୍କୁ ଫୋନ୍ କରିଥିଲା, ମୁଁ ବି ସୁବାସ ଭାଇଙ୍କ ସହିତ କଥା ହେଇଛି। ସେ ଆସିବେ ନଭେମ୍ବର ଡିସେମ୍ବର ଆଡ଼ିକି ଆସିଲେ ରାସ୍ତା ଦେଖିବେ, ରାସ୍ତା କିଛି ବାଲି ଫାଲି ପକେଇବେ ଆଉ ପାଣିର ସୁବିଧା କରିବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମର ସୁବାସ ଭାଇଙ୍କ ଉପରେ ବହୁତ ଖୁସି।
ପୁରୀରୁ ବିଶ୍ୱଜିତଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।